ଚଳିତ ନଭେମ୍ବର ମାସରେ ଏହି ସବୁ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଧନର ଅପାର ବର୍ଷା ଏମାନଙ୍କ ଉପରେ ହେବାକୁ ଯାଉଛି। ଆସନ୍ତୁ ଜାଣିବା ସେସବୁ ରାଶିଗୁଡ଼ିକ କ'ଣ ରହିଛି। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ନଭେମ୍ବର 2023 ମାସ ଅନେକ ଉପାୟରେ ଖାସ୍। ଏହି ମାସରେ ମହତ୍ତ୍ୱପୂର୍ଣ୍ଣ ଗ୍ରହମାନେ ଗମନାଗମନ କରୁଛନ୍ତି। ନଭେମ୍ବର ମାସରେ ଦେବୀ ଲକ୍ଷ୍ମୀ ଏବଂ ଧନଦେବ କୁବେରଙ୍କର ମହାପର୍ବ ଧନତେରସ ଏବଂ ଦୀପାବଳି ମଧ୍ୟ ପାଳନ କରାଯିବ, ଯାହାଫଳରେ ମାତା ଲକ୍ଷ୍ମୀ ଏବଂ କୁବେର ଦେବଙ୍କର କୃପା ଦ୍ୱାରା ବହୁ ଧନ ପ୍ରାପ୍ତ ହୁଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନଭେମ୍ବର ମାସ କିଛି ରାଶିର ଲୋକଙ୍କ ପାଇଁ ସ୍ୱତନ୍ତ୍ର। ମାସିକ ରାଶିଫଳ ଅନୁଯାୟୀ ନଭେମ୍ବର ଏହି ଲୋକଙ୍କ ପାଇଁ ବହୁତ ଲକି ହେବ ବା ଭାଗ୍ୟଶାଳୀ ହେବ। ସେମାନେ ବହୁତ ଟଙ୍କା ପାଇବେ। ପ୍ରଥମେ ରହିଛି ମେଷ ରାଶି। ବ୍ୟବସାୟ ଏବଂ ଚାକିରିରେ ଆପଣ ଅପାର ଅପାର ସଫଳତା ପାଇବେ। ଏହା ସହ ବିପୁଳ ଧନ ଲାଭ ମଧ୍ୟ ହୋଇପାରେ। ଆପଣ ନିଜ କ୍ୟାରିୟରରେ ଆଗକୁ ବଢ଼ିବେ ଏବଂ ଆପଣଙ୍କର ସମ୍ମାନ ଅଧିକାର ପାଇବେ, କିନ୍ତୁ କାରବାର ସମୟରେ ଧ୍ୟାନ ରୁହନ୍ତୁ। ବୃଷ ରାଶି। ବୃଷ ରାଶିର ଲୋକମାନେ ଏହି ମାସରେ ବହୁତ ଟଙ୍କା ପାଇବେ। ନୂଆ ଆୟର ଉତ୍ସ ସୃଷ୍ଟି ହେବ। ଆପଣ ହଠାତ୍ ଏକ ବଡ଼ ପଦ ଏବଂ ଟଙ୍କା ପାଇପାରନ୍ତି। ଅବିବାହିତ ଲୋକମାନେ ଏକ ଭଲ ସାଥୀ ପାଇବେ। ବିବାହ ସ୍ଥିର ହେବାର ଦୃଢ଼ ସମ୍ଭାବନା ଅଛି। ଏକ ସୁରକ୍ଷିତ ଭବିଷ୍ୟତ ପାଇଁ ଅଧିକ ଅର୍ଥ ସଞ୍ଚୟ କରିବାକୁ ସମର୍ଥ ହେବେ। କନ୍ୟା ରାଶି। ନଭେମ୍ବର ମାସ କନ୍ୟା ଲୋକଙ୍କ ପାଇଁ ସ୍ୱତନ୍ତ୍ର। ଆପଣ ନିଜ ଲକ୍ଷ୍ୟ ହାସଲ କରିବାରେ ସଫଳ ହେବେ। ଆପଣ ବହୁତ ଭଲ କାମ କରିବେ, ପ୍ରଶଂସିତ ହେବେ। ଆପଣଙ୍କ କାର୍ଯ୍ୟକୁ ବିଚାରକୁ ନେଇ ଦାୟିତ୍ୱ ବଢ଼ିପାରେ, ତେଣୁ ଅଧିକ କାର୍ଯ୍ୟଭାର ପାଇଁ ଆପଣ ପ୍ରସ୍ତୁତ ରୁହନ୍ତୁ। ତୁଳା ରାଶି। ଆପଣଙ୍କ ଜୀବନର ଶୁଭ ଦିନ ଆରମ୍ଭ ହେବାକୁ ଯାଉଛି। ଚାରିଆଡ଼େ ସୁଖର ମାହୋଲ ରହିବ। ଆପଣଙ୍କୁ ଚାକିରିରେ ଏକ ବଡ଼ ପଦବୀ, ବେତନ ବୃଦ୍ଧି ମିଳିପାରେ। କାର୍ଯ୍ୟ ଜୀବନ ଓ ବ୍ୟକ୍ତିଗତ ଜୀବନରେ ଶାନ୍ତି ରହିବ। ସେଠାରେ ଆଧ୍ୟାତ୍ମିକ ବିକାଶ ମଧ୍ୟ ହେବ। ଶେଷରେ ରହିଛି ମୀନ ରାଶି। ତେବେ ମୀନ ରାଶିର ବ୍ୟକ୍ତିମାନେ ଧନ ଏବଂ ସଫଳତା ପାଇବାର ଅପେକ୍ଷା ସମାପ୍ତ ହେବ। ଆପଣ ଗୋଟିଏ ପରେ ଗୋଟିଏ ସଫଳତା ପାଇବେ। ଆର୍ଥିକ ଲାଭ ହେବ। କ୍ୟାରିୟର ପାଇଁ ସମୟ ଭଲ, କିନ୍ତୁ କାର୍ଯ୍ୟ ବ୍ୟତୀତ ସ୍ୱାସ୍ଥ୍ୟର ଯତ୍ନ ନେବା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହି ମାସରେ ଏସବୁ ରାଶିର ଲୋକଙ୍କ ପାଇଁ ଖୁବ୍ ଭଲ ରହିଛି। ଏମାନଙ୍କର ଆର୍ଥିକ ଯେଉଁ ଅସୁବିଧା ରହିଛି, ତାହା ନିଶ୍ଚିତ ଭାବରେ ଦୂର ରହିବ। ଆଗକୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା, କେଉଁ ରାଶି ପାଇଁ କ'ଣ ରହିଛି ଆଗାମୀ ଦିନରେ ଜାଣିବା। ସେଥିପାଇଁ ଯୋଡ଼ି ରହିଥାନ୍ତୁ, ଆପଣଙ୍କର ମତାମତ ରଖନ୍ତୁ। ମୁଁ ରହିଲି, ନମସ୍କାର।